କେତେବେଳେ ବିରୋଧୀ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢି ଯାଉଛନ୍ତି, କେତେବେଳେ ଆମେ ଦେଖିବାକୁ ପାଉଛୁ ଯେ ଗୃହ ମଧ୍ୟରେ ଫାଇଲ୍ ଫିଙ୍ଗୁଛନ୍ତି, ଫଳରେ ଗୃହ ବାରମ୍ବାର ଅଚଳ ହେଉଛି। ହେଲେ ଏବେ ଆଉ ସେସବୁ ଚଳିବ ନାହିଁ। ବିଶୃଙ୍ଖଳିତ ବିଧାୟକଙ୍କୁ ବାଚସ୍ପତି ଦେଇଛନ୍ତି ୱାର୍ଣ୍ଣିଂ। ଆଉ ଗୃହରେ ଶୃଙ୍ଖଳା ବନ୍ଧ ଯଦି ଆପଣ ଡେଉଁଛନ୍ତି କୌଣସି ବି ବିଧାୟକ, ତାହେଲେ କଡ଼ା ଆକ୍ସନ ହେବ। ଆସନ୍ତା ଫେବୃଆରୀ 13ରୁ ଆରମ୍ଭ ହେବାକୁ ଯାଉଥିବା ବିଧାନସଭାର ବଜେଟ୍ ଅଧିବେଶନ ପୂର୍ବରୁ ବିରୋଧୀ ଦଳର ବିଧାୟକମାନଙ୍କୁ ଏଭଳି ରୋକଠୋକ ବାଣୀ ଶୁଣାଇଛନ୍ତି ବାଚସ୍ପତି ଆଉ ସତର୍କ କରିଦେଇଛନ୍ତି। ଗୃହ କାର୍ଯ୍ୟ ଶୃଙ୍ଖଳିତ କରିବାକୁ ସ୍ପିକରଙ୍କ ତାଗିଦ ପରେ ବିଜେଡି ଆଉ କଂଗ୍ରେସରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନାଲି ଆଖିକୁ ଡର ନାହିଁ କହି ଆକ୍ଷେପ କରିଛନ୍ତି ବିରୋଧୀ। ବିଜେପି କହିଛି ବିଶୃଙ୍ଖଳିତ ପାଇଁ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ତେବେ ବାଚସ୍ପତିଙ୍କ ଚେତାବନୀ ପରେ ଆଗାମୀ ବଜେଟର ଅଧିବେଶନରେ ବିରୋଧୀ ବିଧାୟକଙ୍କ ଆଚରଣ କିଭଳି ରହୁଛି ତା ଉପରେ ନଜର ରହିବ। ଏ ବିଷୟରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଏନେ ଅଧିକ ଆଲୋଚନା କରିବା ପାଇଁକି ବିଜେପି ବିଧାୟକ ଅଶୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ବିଜେଡିର ନେତା ରମାକାନ୍ତ ରାଉଳ ଏବଂ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଆପଣଙ୍କଠାରୁ ସାର୍ ମୁଁ ଆରମ୍ଭ କରିବାକୁ ଚାହିଁବି, ଯାହା ଆଜି ବାଚସ୍ପତି କହିଲେ ଯେ ଆଉ ଉଶୃଙ୍ଖଳିତ ଆଚରଣ, ବିଶୃଙ୍ଖଳିତ ବ୍ୟବହାର ବରଦାସ୍ତ କରାଯିବ ନାହିଁ, ଆକ୍ସନ ନିଆଯିବ। ସାର୍, ଇଏ କେଉଁ ପ୍ରକାର ଆକ୍ସନ କଥା କୁହାଯାଉଛି?
ନମସ୍କାର। ମୁଁ ବାଚସ୍ପତି ମହୋଦୟଙ୍କର କଥାକୁ ସମ୍ମାନ କରୁଛି ଏବଂ ଯେଉଁଭଳି ଭାବେ ବିଗତ ଦିନରେ ବିଧାନସଭାରେ ବିରୋଧୀ ଦଳ ପକ୍ଷରୁ ଉତ୍ସୃଙ୍ଖଳତାର ଚରମ ସୀମାରେ ପହଞ୍ଚିଛନ୍ତି, ନିଶ୍ଚିତ ଭାବରେ ତାହା ଓଡ଼ିଶାବାସୀ ଦେଖୁଛନ୍ତି। ଆମେ 4.5 କୋଟି ଓଡ଼ିଆଙ୍କ ଦ୍ୱାରା ନିର୍ବାଚିତ ହେଇକି ଆସିଛୁ। ସେଥିରେ ବହୁତ ବିଧାୟକ ଅଛନ୍ତି, ନୂଆ ବିଧାୟକ, ଯେଉଁମାନେ ଆମେ ଶିଖିବାର ଅବକାଶ ଅଛି। ଆମେ ଯେଉଁମାନେ ସିନିୟର ବିଧାୟକ ଅଛନ୍ତି, ଯେଉଁମାନଙ୍କର ଅଭିଜ୍ଞତା ଅଛି, ତାଙ୍କଠୁ ଆମେ ଶିଖିବୁ। କିନ୍ତୁ ଆମେ କ'ଣ ଶିଖୁଛୁ? ଆମେ ଶିଖୁଛୁ ଯେ ବିରୋଧୀ ଦଳ ବିରୋଧୀ ଦଳର ଆଚରଣ କରୁନାହିଁ। ବିରୋଧୀ ଦଳ ଯେଉଁଭଳି ଆଚରଣ କରିକି ଗଠନମୂଳକ ପ୍ରକ୍ରିୟାରେ ବିଧାନସଭା କାର୍ଯ୍ୟକୁ ସୁରୁଖୁରୁରେ ଚଲାଇବା ପାଇଁ ସହଯୋଗ କରିବା କଥା, ତାହା କରୁନାହିଁ। ଏବଂ ଆପଣଙ୍କର ଗୋଟେ ସୀମା ଅଛି ଓଏଲ୍ ପର୍ଯ୍ୟନ୍ତ ଆସିବା ପାଇଁ ଏବଂ ଓଏଲ୍କୁ ଛାଡ଼ିକିରି ଆପଣଙ୍କ ସିଧାସଳଖ ବାଚସ୍ପତିଙ୍କ ପୋଡିୟମ ପର୍ଯ୍ୟନ୍ତ ଆସିକିରି, ବାଚସ୍ପତିଙ୍କ ପୋଡିୟମ ଉପରେ ଛିଡ଼ା ହେଇକିରି ବାଚସ୍ପତିଙ୍କ ପେନ୍ ଷ୍ଟାଣ୍ଡକୁ ଭାଙ୍ଗିବା, ମାଇକ୍ରୋଫୋନ ଭାଙ୍ଗିବା, ଏପରିକି ମାନ୍ୟବର ବାଚସ୍ପତିଙ୍କର ଲୁଗାପଟା ଟାଣିବା, ଏ ନଜିର ଏଥର ବିଧାନସଭାରେ ଅଛି, ଯାହା ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ। ସେଥିପାଇଁ ଜଣେ ମହିଳା ବାଚସ୍ପତି, ଆମେ ତାଙ୍କୁ ସମ୍ମାନ କରିବା କଥା।
ନିର୍ବାଚିତ କରି ସଦସ୍ୟମାନଙ୍କୁ ପଠାଉଛୁ, ସେମାନେ ଆମ ସ୍ୱାର୍ଥ ପାଇଁ ଲଢେଇ କରିବେ କଣ?
ଓଡ଼ିଶା ସହନଶୀଳ ପ୍ରକୃତିର ଆଧାରିତ ରାଜ୍ୟ।
ଉଭୟ ପକ୍ଷରୁ ଯେଉଁ ଲଢେଇ ହେଉଛି ବିଧାନସଭା ଭିତରେ ତାହା ନିଶ୍ଚିତ ରୂପେ ନିନ୍ଦନୀୟ। କିନ୍ତୁ ଶ୍ରୀଯୁକ୍ତ ଅଶୋକ ମହାନ୍ତି, କଣ 24 ବର୍ଷ ଭିତରେ ଏଭଳି ଦେଖିବାକୁ ମିଳିନଥିଲା କି ଯେତେବେଳେ ପୋଡିୟମ ଉପରକୁ ବିଧାୟକମାନେ ଚଢୁଥିଲେ, ଯେତେବେଳେ ହଲ୍ଲାବୋଲ କରୁଥିଲେ, ଯେତେବେଳେ ହଟ୍ଟଗୋଳ ଦଉଥିଲେ, ଯେତେବେଳେ ଗୃହ ବାରମ୍ବାର ମୁଲତବୀ ହେଉଥିଲା?
ନାଇଁ, ମୁଁ ଆପଣଙ୍କ କଥାରେ ଏକମତ ନୁହେଁ ଯେ ଉଭୟ ପକ୍ଷରୁ ଏଭଳି ଆକ୍ରମଣ ହେଉଛି ବୋଲି। ବିଶେଷ କରି ଆମେ ସମସ୍ତେ ସରକାରୀ ଦଳ ଓ ବିରୋଧୀ ଦଳ ଦୁଇ ପକ୍ଷରେ ଆମେ ଅଛନ୍ତି ଏବଂ ସଂସଦୀୟ କ୍ଷେତ୍ରରେ ବିଭିନ୍ନ ଦଳ ମଧ୍ୟ ରିପ୍ରେଜେଣ୍ଟେଟିଭ କରୁଛନ୍ତି। କିନ୍ତୁ ଆମେ ଆମ କଥାକୁ ଠିକ ଢଙ୍ଗରେ ଉଠେଇବା, ମୁଲତବୀ ପ୍ରସ୍ତାବ ଆଣିବା, ମୁଲତବୀ ପ୍ରସ୍ତାବକୁ ଚର୍ଚ୍ଚା ଆଲୋଚନା କରିବା ଏବଂ ସରକାରଙ୍କର ଉତ୍ତରକୁ ଅପେକ୍ଷା କରିବା, ଇଏ ଏକ ଧୈର୍ଯ୍ୟର ଏବଂ ଶାଳୀନତାର କଥା। କିନ୍ତୁ କେବଳ ମୁଲତବୀ ପ୍ରସ୍ତାବ ଆଣିବା ଏବଂ ଚର୍ଚ୍ଚାରେ ଭାଗ ନେବା, ଚର୍ଚ୍ଚାରୁ ବୟକଟ କରିକି ଆମେ କକ୍ଷତ୍ୟାଗ କରିବା, ୟା ଦ୍ୱାରା କଣ ଦର୍ଶାଉଛି?
ବିଲକୁଲ, କାହିଁକି ନା ସାର୍ ଗୋଟିଏ ଗୋଟିଏ ଦିନ ବିଧାନସଭା ଚାଲିବା ପାଇଁ ସାଧାରଣ ଲୋକଙ୍କର ଯେ କେତେ ଟଙ୍କା ଯାଉଛି, ଯୋଉମାନେ ଟ୍ୟାକ୍ସ ପେୟର, ତାହା ଆପଣ ମଧ୍ୟ ଜାଣିଛନ୍ତି।
ଏହାଦ୍ୱାରା ଉତ୍ସୃଙ୍ଖଳତା ଦର୍ଶାଉଛି, ଏହାଦ୍ୱାରା ସ୍ୱେଚ୍ଛାଚାରିତା ଦର୍ଶାଉଛି।
ଏବଂ ଏତେ ଟଙ୍କା ଖର୍ଚ୍ଚ ହୋଇ ବିଧାନସଭା ନ ଚାଲି ଯଦି ବାରମ୍ବାର ମୁଲତବୀ ହେବ, ଲୋକଙ୍କ ସମସ୍ୟାର ସମାଧାନ ନ ବାହାରିବ, ଆଲୋଚନା ନ ହେବ, ତାହେଲେ ଏହା ରାଜ୍ୟର କ୍ଷତି।
ମୁଁ କହିବି ଯେ ସୁସ୍ଥ ବାତାବରଣରେ ଆଲୋଚନା
କିନ୍ତୁ ଶ୍ରୀଯୁକ୍ତ ଅଶୋକ ମହାନ୍ତି, ବିରୋଧୀ କହୁଛନ୍ତି ଯେ ବିରୋଧୀଙ୍କୁ ଯଦି କଣ୍ଟ୍ରୋଲ ପାଇଁ ଚେଷ୍ଟା କରାଯିବ, ଶାସକ ଦଳକୁ ଅଧିକ ସୁଯୋଗ ଦିଆଯିବ, ତାହେଲେ ତ ହଲ୍ଲାବୋଲ ହବ, ଯାହା ଆଜି ମଧ୍ୟ ଆମେ ବିଜେଡିର ଦେଖିଛୁ ପ୍ରମିଳା ମଲ୍ଲିକଙ୍କର ଇଏ ବକ୍ତବ୍ୟ।
ଏବଂ ଆଜି ଏ ବିରୋଧୀ ଦଳ ନେତାଙ୍କର ମୁଖ୍ୟ ସଚେତକ ହିସାବରେ ପ୍ରମିଳା ଜଣେ ପ୍ରବୀଣ ରାଜନୀତିଜ୍ଞା, ବହୁଦିନ ଧରି ସେ ବିଧାୟକ ଅଛନ୍ତି, ମନ୍ତ୍ରୀ ମଧ୍ୟ ଥିଲେ। ସେ ତାଙ୍କର ଦଳକୁ ଠିକରେ ନେତୃତ୍ୱ ଦେବାର ଆବଶ୍ୟକତା ରହିଛି। ତାଙ୍କ ମୁହଁରୁ ଏଭଳି ଶୋଭା ପାଏ ନାହିଁ।
ସିଏ ଆମେ ତାଙ୍କୁ ସମ୍ମାନ କରୁଛୁ। ସେ ଜଣେ ମହିୟସୀ ମହିଳା। ଓଡ଼ିଶା ରାଜନୀତିରେ ମହିଳାମାନଙ୍କର ନେତୃତ୍ୱ ନେବା ବହୁତ ଗର୍ବର କଥା। କିନ୍ତୁ ସିଏ ଯେଉଁଭଳି ଭାବରେ ତାଙ୍କ ଦଳକୁ ନେତୃତ୍ୱ ଦେବା କଥା, ବୋଧହୁଏ ନବୀନ ପଟ୍ଟନାୟକ ଏଭଳି ଚାହୁଁନଥିବେ ଯେ ବିଜୁ ଜନତା ଦଳକୁ ଏଭଳି ଭାବରେ ତୁମେ ବିଧାନସଭାରେ ଲିଡ୍ କର। କିନ୍ତୁ କାହିଁକି କେଜାଣି ଯେଉଁମାନେ ଭାବୁଛନ୍ତି ଯେ ଆମେ ସମ୍ବାଦର ଶିରୋନାମାରେ ରହିବୁ ଏବଂ ପୋଡିୟମ ଉଠିଗଲେ ବାଚସ୍ପତି ମହୋଦୟାଙ୍କୁ ଅସମ୍ମାନ କଲେ ଯେ ଆମେ ସମ୍ବାଦର ଶିରୋନାମାରେ ରହିବୁ, ଏହା ହିଁ ବୋଧହୁଏ ତାଙ୍କ ମନରେ ଅଛି। କିନ୍ତୁ ଓଡ଼ିଶାବାସୀ ତାକୁ ଚାହୁଁନାହାନ୍ତି। ଓଡ଼ିଶାବାସୀ ଚାହୁଁଛନ୍ତି ଆମେ ଯୋଉ ଗଣତନ୍ତ୍ର ମନ୍ଦିରକୁ ପଠେଇଛୁ ସେ ମନ୍ଦିରରେ ସବୁ ଜିନିଷ ଚର୍ଚ୍ଚା ହଉ, ଆଉ ସରକାର ସବୁ ଚର୍ଚ୍ଚା ପାଇଁ ପ୍ରସ୍ତୁତ ଅଛନ୍ତି, ସମୟ ବି ଦଉଛନ୍ତି।
ସବୁବେଳେ ସମାଧାନ ଆଲୋଚନା ମାଧ୍ୟମରେ ବାହାରେ, ଗଣ୍ଡଗୋଳରେ ନୁହେଁ। ଓକେ, ଏବେ ମୁଁ ଯିବାକୁ ଚାହିଁବି ଶ୍ରୀଯୁକ୍ତ ରମାକାନ୍ତ ରାଉଳଙ୍କ ପାଖକୁ। ଶ୍ରୀଯୁକ୍ତ ରମାକାନ୍ତ ରାଉଳ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଆଜି ବିଜେପି ବାରମ୍ବାର ଅଭିଯୋଗ କରିଛି ଯେ ଆପଣ କାଳେ ଏବେ ବି ଫିଲ୍ କରୁଛି ବିଜେଡି ଯେ ଆମେ ସରକାରରେ ଅଛୁ ଏବଂ ସେଇଭଳି ଆଚରଣ ବ୍ୟବହାର କରୁଛନ୍ତି।
ମୁଁ ନୂଆ ଏଠି ବିଧାୟକ ଆସିଛି।
କାହିଁକି ହଟ୍ଟଗୋଳ କରିବେ, କାହିଁକି ଗଣ୍ଡଗୋଳ କରିବେ, କାହିଁକି ପୋଡିୟମ ଉପରକୁ ଚଢିବେ, କାହିଁକି ଆଲୋଚନା କରିବେ ନାହିଁ, କାହିଁକି ସମସ୍ୟାର ସମାଧାନ ହେବ ନାହିଁ?
ଦେଖନ୍ତୁ, ଏ ଯୋଉ ବିଜେପି ଯୋଉ ପ୍ରକାର ଷ୍ଟେଟମେଣ୍ଟ ଦେଇଛି ଯେ ଆଜି ବି ସରକାରରେ ଅଛୁ ବୋଲି ସେମାନେ, ଆମେ ଭାବୁଛୁ ବୋଲି ସେମାନେ କହୁଛନ୍ତି, ସେଟା ଗୋଟେ ପାଗଳର ପ୍ରଳାପ ଭଳିଆ ମତେ କାହିଁକି ଲାଗୁଛି। କାହିଁକି ଏତେ ଦିନ ହେଲାଣି, 7 ମାସ ହେଲାଣି ସରକାର ଚାଲିଛି। ବିଜୁ ଜନତା ଦଳ ଆଜି ଯୋଉମାନେ ବିଗତ ଦିନରେ ଜନତା ପାର୍ଟି ଜନତା ଦଳରେ ନେତୃତ୍ୱ ମଧ୍ୟ ନେଇ ଆସିଛି ବିଗତ ଦିନରେ, ସେଇ ନେତାମାନେ ଆଜି ବି ସେ ଦଳକୁ ଉଜ୍ଜୀବିତ କରି ରଖିଛନ୍ତି। ସେ ନେତାମାନେ ଭଲ ଭାବରେ ଜାଣିଛନ୍ତି ଗଣତନ୍ତ୍ରକୁ କିଭଳି ଭାବରେ ରକ୍ଷା କରିବା କଥା ଏବଂ ବିରୋଧୀ ଦଳର ଭୂମିକା କଣ ବିଜୁ ଜନତା ଦଳ ଭଲ ଭାବରେ ଜାଣିଛି। ପୂର୍ବରୁ ମଧ୍ୟ ଜନତା ପାର୍ଟି ଜନତା ଦଳରେ ବିରୋଧୀ ଭୂମିକାରେ ବହୁତ ବାର ରହିଆସିଛି। ଏଇଟା ନୂଆ କଥା ନୁହେଁ ଯେ ଆଜି ଯୋଉ ନେତା ବି କହୁଛନ୍ତି ସିଏ ମଧ୍ୟ ଦିନେ ବିଜୁ ଜନତା ଦଳ ସହିତ ସାମିଲ ହେଇକି ଥିଲେ।
କିନ୍ତୁ 24 ବର୍ଷ ହେଲାଣି ସାର୍ ଅଭ୍ୟାସ ଶାସକ ଗାଦିରେ ଥିଲା ତ ବୋଧ ହୁଏ ସେଇଥିପାଇଁ ଆଚରଣ କଣ କରିବେ ଜାଣିପାରୁନାହାନ୍ତି କି?
ସେ ମୁଁ ଶୁଣୁଥିଲି ଆଜି ତାଙ୍କର ବକ୍ତବ୍ୟ ମଧ୍ୟ, ସିଏ କୋଉଭଳି ବ୍ୟବହାର କରୁଥିଲେ ସେ ନିଜକୁ ନିଜେ ମନେ ପକେଇବା କଥା ସେସବୁ
ଏଥର କିନ୍ତୁ ଉଶୃଙ୍ଖଳିତ ବ୍ୟବହାର ଯଦି କରନ୍ତି ସାର୍, ଯାହା ଆଜି ବାଚସ୍ପତି କହିଛନ୍ତି, କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନା। ଆଜ୍ଞା ଦେଖନ୍ତୁ, ବିଧାନସଭା ଗୃହ ଏବଂ ସଂସଦ ଗୃହ ହେଲା ଗୋଟେ ଗଣତନ୍ତ୍ରର ମନ୍ଦିର, ଯୋଉ କଥା କହୁଥିଲେ ମିଷ୍ଟର ମହାନ୍ତି, ଠିକ କଥା, ମନ୍ଦିର।
ରାଇଟ୍।
ଏବଂ ସେଠି ଆମେ ଯଦି ମନ୍ଦିର ତାକୁ କହିବା, ତାର ପୂଜାରୀ କିମ୍ବା ପୂଜାରିଣୀ ହିସାବରେ ବାଚସ୍ପତିଙ୍କୁ ଗ୍ରହଣ କରିବା କଥା। ଏବଂ ଯିଏ ମନ୍ଦିରର ପୂଜାରୀ, ମନ୍ଦିରର ପୂଜାରିଣୀ, ସେ ସମସ୍ତ ଭକ୍ତଙ୍କ ପାଇଁ ସମାନ ଭାବରେ ପୂଜା କରିବା କଥା ଏବଂ ସମସ୍ତ ଭକ୍ତଙ୍କୁ ସମାନ ନଜରରେ ଦେଖିବା କଥା। ସିଏ ଯେତେବେଳେ ବକ୍ତବ୍ୟ ଦଉଛନ୍ତି ଯେ ବିରୋଧୀ ଦଳଙ୍କୁ କଡ଼ା ଜବାବ ଦିଆଯିବ ଏବଂ କଡ଼ା ଆକ୍ସନ ନିଆଯିବ ବୋଲି, ସେଇଠି ସେ ବିରୋଧୀ ଦଳ ଶବ୍ଦ ଉଚ୍ଚାରଣ କରିବାର ବହୁତ ବଡ଼ ଭୁଲ କରିଛନ୍ତି। ସେ ସମସ୍ତ ସଦସ୍ୟ, କୌଣସି ସଦସ୍ୟ ଯଦି କହିଥାନ୍ତେ ତାହେଲେ ଆମର କିଛି କହିବାର ନଥିଲା ସେଠି।
ଯିଏ ବି ଉଶୃଙ୍ଖଳିତ ଆଚରଣ କରିବ ଆକ୍ସନ ତ ନିଆଯିବ ତା ପାଇଁ। ଶ୍ରୀଯୁକ୍ତ ରମାକାନ୍ତ ରାଉଳ, ଆପଣଙ୍କୁ କାହିଁକି ଲାଗୁଛି ଯେ ବିଜେଡି କଲେ ଆକ୍ସନ ନିଆଯିବ ଆଉ ସେଇ ସମାନ ଜିନିଷ ବିଜେପି କଲେ ନିଆଯିବ ନାହିଁ?
କିନ୍ତୁ ସ୍ପଷ୍ଟ ଭାବରେ ପୁରା ସେ କହିଛନ୍ତି ବିରୋଧୀ ଦଳ, ତାର ଅର୍ଥ ସିଏ ବିଜେପି ସରକାରର ଭାଷା ସେ ନିଜ ତାଙ୍କ ମୁହଁରେ କହିବାକୁ ଚାହୁଁଛନ୍ତି।
କାହିଁକିନା ବାଚସ୍ପତି କୌଣସି ଦଳର ନୁହେଁ, ସେ ଦଳଠୁ ଉର୍ଦ୍ଧ୍ୱରେ। ସେ ତିନିଟି ଯାକ ଦଳର ସମସ୍ତ ସଦସ୍ୟ ହେଉଛନ୍ତି ତାଙ୍କର।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଏଇ ଅଳ୍ପ ଦିନ ତଳର କଥା, ବାଚସ୍ପତି ତାଙ୍କର ପଦର ଗାରିମା ହରାଇ ବସିଛନ୍ତି। ବିଜେପି କାର୍ଯ୍ୟାଳୟରେ ତାଙ୍କର ନେତାଙ୍କୁ ଦେଖା କରିବାକୁ ଯାଇଛନ୍ତି। ଏଇଟା ସ୍ପଷ୍ଟ କରିଦେଇଛନ୍ତି ଜନତା ଆଗରେ ଯେ ସେ ବିଜେପି ଦଳର ହାତ ମାରିଛି, ସେ କୌଣସି ନିର୍ଦ୍ଦଳୀୟ ଭାବରେ କାର୍ଯ୍ୟ କରୁନାହାନ୍ତି। ସେ ବିଜେପିର ଭାଷା ତାଙ୍କ ମୁହଁରେ କହିବାକୁ ପ୍ରୟାସ କରିଛନ୍ତି ଏବଂ ଗଣତନ୍ତ୍ର ସ୍ୱରକୁ ଦବେଇବାକୁ ପ୍ରୟାସ କରୁଛନ୍ତି।
ଓକେ, ୟା ଉପରେ ମୁଁ ପ୍ରତିକ୍ରିୟା ନେବି, ୟା ଉପରେ ନିଶ୍ଚିତ ରୂପେ ମୁଁ ଅଶୋକ ମହାନ୍ତି ପ୍ରତିକ୍ରିୟା ନେବି, କିନ୍ତୁ ତା ପୂର୍ବରୁ ମୁଁ ପ୍ରସନ୍ନ ମହାନ୍ତି ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ସାର୍, ଆପଣ ଅନେକ ବାର ଦେଖିଥିବେ 10:30ରେ ଯଦି ବିଧାନସଭା ଆରମ୍ଭ ହୁଏ, ବୋଧ ହୁଏ ଆପଣ ଖାଇବାକୁ ଯାଉଥିବେ, ଆପଣଙ୍କ ଖାଇବା ସରିନଥିବ, ଏପଟେ କିନ୍ତୁ ବିଧାନସଭା ସରିଯିବଣି।
ଗଣତନ୍ତ୍ରକୁ ସ୍ପଷ୍ଟ ଭାବରେ ସ୍ପଷ୍ଟ ଦିବାଲୋକର ହତ୍ୟା କରିବାର ଗୋଟେ ପ୍ରୟାସ ଆରମ୍ଭ।
ସବୁବେଳେ ହଟ୍ଟଗୋଳ, ହଲ୍ଲା ବୋଲ, ହୋ ହଲ୍ଲା, ଆଉ ସମସ୍ୟାର କୌଣସି ସମାଧାନ ନ ବାହାରି ପାରି କଣ ନା ବିଧାନସଭା ମୁଲତବୀ ହେଲା। ସାର୍, ୟା ଦ୍ୱାରା କଣ ଲାଭ କଣ ହୁଏ?
ଦେଖନ୍ତୁ, ଇଏ ଗୋଟେ ଉଦ୍ବେଗଜନକ ବିଷୟ। କେବଳ ଓଡ଼ିଶା ବିଧାନସଭା ନୁହେଁ, ପାର୍ଲାମେଣ୍ଟ ଏବଂ ସାରା ଦେଶର ଯୋଉ ବ୍ୟବସ୍ଥାପନା ସଭା, ତାର ଗାରିମା କମି କମି ଯାଉଛି। ଆକୁ ନେଇକି ଯେଉଁମାନେ ଗଣତନ୍ତ୍ର ପ୍ରେମୀ, ସେମାନଙ୍କ ଭିତରେ ଗୋଟେ ଉଦ୍ବେଗ ରହିଛି ଏବଂ ଷ୍ଟାଣ୍ଡାର୍ଡ ଅଫ ଡିସ୍କସନ ଡିଟୋରିଏଟ୍ କରୁଛି, ଗୃହର ମର୍ଯ୍ୟାଦା ହାନି ଘଟୁଛି, ମାନେ ଆଲୋଚନା ପରିବର୍ତ୍ତେ ବେଶୀ ହେଉଛି ହଟ୍ଟଗୋଳ ହେଉଛି। ଆକୁ ନେଇକି ବାଚସ୍ପତି ଉଦ୍ବେଗ ପ୍ରକାଶ କରୁଛନ୍ତି, ଯେଉଁମାନେ ଲେଜିସ୍ଲେଚର ଅଛନ୍ତି ତାଙ୍କ ଭିତରେ ସେମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି, ଗଣତନ୍ତ୍ର ପ୍ରେମୀ ଉଦ୍ବେଗ ପ୍ରକାଶ କରୁଛନ୍ତି। ଏଥିରେ ଆର ଗୋଟେ ସମାଧାନର ବାଟ, ବିଭିନ୍ନ ସମୟରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ ହେଉଛି, ବିଧାୟକମାନଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେଉଛି, ସ୍ପିକର କନଫରେନ୍ସ ମଧ୍ୟ ହେଉଛି। ଏ ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଉଛି। ମତେ ଲାଗୁଛି ଏ ଆଲୋଚନାର କୌଣସି ଫଳ ଏପର୍ଯ୍ୟନ୍ତ ନା ପାର୍ଲାମେଣ୍ଟ ଉପରେ ପଡିଛି ନା ବିଧାନସଭା ଉପରେ ପଡିଛି। ଏବଂ ଏଇଠି ଯୋଉ କଥା ଆଜି ଯୋଉମାନେ ମୁଁ ଦେଖୁଛି ବିଗତ 30 ବର୍ଷ ଧରି ଆସେମ୍ବଲି ରିପୋର୍ଟିଂ କରିବା ଭିତରେ ମୁଁ ପାର୍ଲାମେଣ୍ଟ ମଧ୍ୟ ଯାଇ ଦେଖିକି ଆସିଛି, ଆଜି ଯୋଉମାନେ ଶାସକ ଦଳରେ ଅଛନ୍ତି ସେମାନେ ଶାସକ ଦଳରେ ଯୋଉମାନେ ଥାଆନ୍ତି ସେମାନେ ପ୍ରବଚନ ଦିଅନ୍ତି, ନୀତି ଶିକ୍ଷା ଦିଅନ୍ତି ଏବଂ ଯେତେବେଳେ ବିରୋଧୀ ଦଳକୁ ଚାଲି ଆସନ୍ତି ଠିକ ଓଲଟା ଆଚରଣ କରନ୍ତି। ଏବଂ ଆଜି ବିରୋଧୀ ଦଳରେ ଯେଉଁମାନେ ଅଛନ୍ତି ସେମାନେ ଯେତେବେଳେ ଶାସକ ଦଳକୁ ଚାଲିଯିବେ ସେମାନେ ମଧ୍ୟ ପ୍ରବଚନ ଦେବେ, ଏମିତି ବିଧାନସଭା ଚାଲିବା ଦରକାର, ବିରୋଧୀ ଦଳ ଏମିତି ଆଚରଣ କରିବା ଦରକାର। କିନ୍ତୁ ସେଇମାନେ ଯେତେବେଳେ ବିରୋଧୀ ଦଳକୁ ପଳେଇ ଆସିବେ, କାଲି 24 ବର୍ଷ ଧରି ଆମେ ବିଜେଡି ବିଧାୟକମାନଙ୍କର ଆଚରଣକୁ ମଧ୍ୟ ଗୃହରେ ଦେଖୁଥିଲୁ, ସେମାନେ ନୀତି ଶିକ୍ଷା ଦଉଥିଲେ ଏବଂ ଅନେକ ସମୟରେ ଆମେ ଦେଖିଛୁ ବିଜେଡି ବିଧାୟକମାନେ ମଧ୍ୟ ଗୃହ ମଝିକୁ ଚାଲି ଆସୁଥିଲେ, ଏକଥା ମଧ୍ୟ ହଉଥିଲା। ଆଜି ଯେତେବେଳେ ସେମାନେ ଅପୋଜିସନକୁ ଚାଲିଗଲେ ଏବଂ ଅପୋଜିସନରେ ଯେଉଁମାନେ ଅଛନ୍ତି ସେମାନେ ଯେତେବେଳେ ହଟ୍ଟଗୋଳ କରୁଥିଲେ, ଆଜି ସେମାନେ ନୀତି ଶିକ୍ଷା ଦେବାକୁ ଆରମ୍ଭ କରୁଛନ୍ତି। ତେଣୁ ଇଏ ଗୋଟିଏ ସମାଧାନର ବାଟ ନୁହେଁ। ଯୋଉ କଥା କୁହାଯାଉଥିଲା, ଆମେ ଯାହା ଦେଖୁଛୁ ଅନେକ ବିଧାୟକ ଏଇଟା କହିଲେ ହୁଏତ ସେମାନଙ୍କ ପ୍ରତି ଅପମାନଜନକ ହେଇପାରେ, କାରଣ ସେମାନେ ଶିରୋନାମାରେ ଅନେକ ଲୋକ ରହିବା ପାଇଁ ଚାହୁଁଛନ୍ତି।
ଆଜ୍ଞା,
ଆଲୋଚନା କରିକି ନାଁ କମେଇବା ଅପେକ୍ଷା ଯଦି ଶିରୋନାମାରେ ଯଦି ହଟ୍ଟଗୋଳ କରିକି ଶିରୋନାମାରେ ରହିବାକୁ ଚାହିଁବେ, ଇଏ ଗୋଟିଏ ବିପଜ୍ଜନକ ପରମ୍ପରା ଆମ ଗଣତନ୍ତ୍ର ପ୍ରତି।
ଆଚ୍ଛା, ଖବରର ଶିରୋନାମାରେ। ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ଉଠାଇଲେ ଆପଣ। ପାର୍ଲାମେଣ୍ଟ ହେଉ କିମ୍ବା ବିଧାନସଭା, ଭାରତ ଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତାନ୍ତ୍ରିକ ମନ୍ଦିରର ଗାରିମା ଧୀରେ ଧୀରେ ନଷ୍ଟ ହେଉଛି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ପୂର୍ବରୁ ଦୁଃଖ ପ୍ରକାଶ କରିସାରିଛନ୍ତି।
ଏବଂ ଦ୍ୱିତୀୟ କଥା ହେଲା, ଗୋଟିଏ ଦିନ ଗୃହ ଚାଲିଲେ, ଗୋଟିଏ ଦିନ ଗୃହ ଚାଲିଲେ।
ଆଉ ଆଜି ଯେଉଁଭଳି ଭାବେ ଓଡ଼ିଶାରେ ଆମେ ଦେଖିବାକୁ ପାଇଲେ, ବାଚସ୍ପତି ମଧ୍ୟ ୟାକୁ ନେଇକି ଚିନ୍ତା ପ୍ରକଟ କରିବା ସହିତ କହିଛନ୍ତି ଯଦି ଆଗକୁ ସେଭଳି ହୁଏ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶ୍ରୀଯୁକ୍ତ ଅଶୋକ ମହାନ୍ତି, ପୁଣି ଥରେ ଆପଣଙ୍କ ପାଖକୁ ଯିବି। ଯାହା ରମାକାନ୍ତ ରାଉଳ କହୁଥିଲେ ଯେ ଗୃହକୁ କେଉଁଭଳି ଭାବେ ପରିଚାଳନା କରାଯିବ ତାହା ବାଚସ୍ପତିଙ୍କ ଉପରେ ନିର୍ଭର କରେ, କାହିଁକିନା ବାଚସ୍ପତି ହିଁ ଗୃହକୁ ଚଳାଇବେ, କେଉଁଭଳି ଭାବେ ସୁରୁଖୁରୁରେ ଚାଲିବ ସେ ଦାୟିତ୍ୱ ବି ତାଙ୍କର।
ନିଶ୍ଚିତ ଭାବରେ ମାନ୍ୟବର ବାଚସ୍ପତି ମହୋଦୟା ଜଣେ ମହିଳା ଏବଂ ବାଚସ୍ପତି ମହୋଦୟା ଯେଉଁଭଳି ଭାବରେ ଏ ଯେଉଁ ବିଧାନସଭାକୁ ସେ ଚଳାନ୍ତି ଏଗୁଡ଼ା ସମସ୍ତେ ଦେଖିଛନ୍ତି। ସମସ୍ତଙ୍କୁ ଅତି ଆଦର ସହ ନେଇକରି ଗୃହ ଚଳାନ୍ତି ଏବଂ ସବୁ ବିରୋଧୀ ଦଳର ମାନ୍ୟବର ନେତାମାନଙ୍କ ସହିତ ଭଲ ସମ୍ପର୍କ ରହେ ଏବଂ ଆଲୋଚନା ଚର୍ଚ୍ଚା ମାଧ୍ୟମରେ ଗୃହକୁ ଚଳାଯାଏ। କିନ୍ତୁ ଯାହା ରୁଲ୍ ଅଛି ବିଧାନସଭା ଚଳାଇବା ପାଇଁ, ତାଠୁ ଯଦି ଆମେ ଅଧିକା ନିଜେ କ୍ରିୟାଶୀଳ ହେବା ଏବଂ ଯେଉଁଟା ବିଧାନସଭାର ନୀତି ନିୟମ ଭିତରେ ଆସୁନାହିଁ ସେଭଳି ଆଚରଣ କରିବା, ନିଶ୍ଚିତ ଭାବରେ ମାନ୍ୟବର ବାଚସ୍ପତି ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବେ ଏବଂ କାର୍ଯ୍ୟାନୁଷ୍ଠାନ ନେବା ତାଙ୍କର ଅଧିକାର ଅଛି। ଗୃହକୁ ଚଳାଇବା ପାଇଁ ତାଙ୍କ ପାଖରେ ସେତିକି କ୍ଷମତା ଅଛି, ସେ ଗୃହକୁ ଚଳାଇବା ପାଇଁ
କିନ୍ତୁ ସେ ପଚାରୁଛନ୍ତି କାର୍ଯ୍ୟାନୁଷ୍ଠାନ କଣ କେବଳ ବିରୋଧୀ ବିଧାୟକଙ୍କ ପାଇଁ ରହିବ କି?
କାର୍ଯ୍ୟାନୁଷ୍ଠାନ ନେଇପାରିବେ। ନାଇଁ, ଯେକୌଣସି ବିଧାୟକ ହୁଅନ୍ତୁ, ବିଧାୟକ ଥରେ ଆପଣଙ୍କର ଗୃହ ଭିତରେ ବିଧାୟକ ହେଇଗଲା ପରେ ଆଉ ବିରୋଧୀ ଶାସକ ୟାର କୌଣସି କଥା ନଥାଏ।
ବିଧାୟକ, ହଁ।
ଯାହାର ଯାହା ଭୂମିକା ତାକୁ ତୁଲିବାକୁ ପଡେ। ଯଦି ଶାସକ ଦଳର ବିଧାୟକ ସେମିତି କିଛି ବିଶୃଙ୍ଖଳିତ ଆଚରଣ କରନ୍ତି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନଜିର ମଧ୍ୟ ଅଛି। ବିରୋଧୀ ଦଳର ସଦସ୍ୟମାନେ ଯଦି ସେଇଭଳି କିଛି ଉଶୃଙ୍ଖଳିତ ବା ବିଶୃଙ୍ଖଳା ଆଚରଣ ପ୍ରଦର୍ଶନ କରିବେ, ତାଙ୍କ ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଙ୍କ ପାଖରେ ସେତିକି କ୍ଷମତା ଅଛି। ତେଣୁ କେବଳ ବିରୋଧୀ ଦଳ ସେ କ୍ଷମତା ପ୍ରଦର୍ଶନ କରିବେ ଏଇଟା ନୁହେଁ, ସେ ଚାହିଁଲେ ସମସ୍ତଙ୍କ ଉପରେ।
ବିଜେଡି କହୁଛି ଯେ ଶାସକ ଦଳକୁ ଏକ ସୁଯୋଗ ଦିଆଯାଉଛି। ଶ୍ରୀଯୁକ୍ତ ଅଶୋକ ମହାନ୍ତି ସାର୍, ମତେ ଶୁଣିପାରିଲେ?
କୁହନ୍ତୁ ମ୍ୟାଡାମ,
ହଁ, ବିଜେଡି କହିବା କଥା ଯେ ଶାସକ ଦଳକୁ ଅଧିକ ସୁଯୋଗ ଦିଆଯାଉଛି, ବିରୋଧୀ ଦଳକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଯେଉଁଥିପାଇଁ ଇଏ ଦଶା।
କୁହନ୍ତୁ। ହଁ, ଶାସକ ଦଳକୁ ଅଧିକା ସୁଯୋଗ ଦିଆଯାଉଛି କହିବା ହାସ୍ୟାସ୍ପଦ। ସେମାନେ ସମସ୍ତେ ଜାଣିଛନ୍ତି ଯେତେବେଳେ ବିଗତ ସରକାର ଥିଲା ସେମାନେ କେତେ କହନ୍ତି, କେତେ ଚର୍ଚ୍ଚା ଆଲୋଚନାରେ ଭାଗ ନିଅନ୍ତି। ସେମାନଙ୍କ ପାଇଁ ବିଧାନସଭା ଆଲୋଚନା ଚର୍ଚ୍ଚା ଭାଗ ନେବା ଭାଗ୍ୟରେ ଜୁଟେ ନାହିଁ।
ସେମାନେ ଲବିରେ ମଧ୍ୟ କୁହନ୍ତି ଯେ ଆମେ ଯେତେବେଳେ ସରକାରରେ ଥିଲୁ, ଆମକୁ ଏତିକି ସୁଯୋଗ ମିଳୁନାହିଁ ବିଧାନସଭାରେ କହିବା ପାଇଁ, ଯାହା ହଉ ମୋହନ ମାଝୀ ସରକାରରେ ଆମେ ସମସ୍ତେ କହିପାରୁଛୁ। ଏକଥା ସବୁ ଲବିରେ କୁହନ୍ତି, କିନ୍ତୁ ଅଫିସିଆଲି ସେମାନେ କୁହନ୍ତି ନାହିଁ, ଯେହେତୁ ବିରୋଧୀ ଦଳର ବିଧାୟକ ହିସାବରେ ଜିତିକି ଆସିଛନ୍ତି। କିନ୍ତୁ ତାଙ୍କ ଅନ୍ତରକୁ ପଚାରିଲେ ସେ କହିବେ ଯେ ଶାସକ ଦଳ ବେଶୀ ସୁଯୋଗ ଦିଆହେଉଛି ନା ବିରୋଧୀ ଦଳକୁ ବେଶୀ ସୁଯୋଗ ଦିଆହେଉଛି।
ଓକେ, ଶ୍ରୀଯୁକ୍ତ ରମାକାନ୍ତ ରାଉଳ, ଆପଣ ନିଜେ କହୁଛନ୍ତି ଯେ ଯଦି ବିଧାନସଭା ଗଣତନ୍ତ୍ରର ମନ୍ଦିର ହୁଏ, ତାହେଲେ ତାର ପୂଜକ କିମ୍ବା ପୂଜାରିଣୀ ହେଉଛନ୍ତି ବାଚସ୍ପତି। ଯଦି ସେଇ କଥା ଆପଣମାନଙ୍କୁ ଯଦି ବୁଝେଇବା ସୁଝେଇବା ଦ୍ୱାରା ବି ଗଣ୍ଡଗୋଳ, ହଲ୍ଲାବୋଲ ଏବଂ ବିଧାନସଭା ମୁଲତବୀ ହୁଏ, ତାହେଲେ ଶୃଙ୍ଖଳା ଦେଖାଇବା ପାଇଁ ଆକ୍ସନ ତ ନେବାକୁ ପଡିବ। ଆପଣ ନିଜେ କହୁଛନ୍ତି ନିଜ ମୁହଁରେ ଯେ ଗୃହକୁ ସୁରୁଖୁରୁରେ ଦାୟିତ୍ୱ ଚଲେଇବାର ଦାୟିତ୍ୱ ବାଚସ୍ପତିଙ୍କର, ତ ଯେମିତି ସୁରୁଖୁରୁରେ ଚାଲିବ ସେ ହିସାବରେ ବାଚସ୍ପତି ନିଷ୍ପତ୍ତି ନେବେ।
ଠିକ କଥା, ନିଷ୍ପତ୍ତି ତ ନେବେ ନିଶ୍ଚିତ ଭାବରେ। ଗୋଟେ ମହାନ୍ତି ବାବୁ କହୁଥିଲେ ଯୋଉ ହାସ୍ୟାସ୍ପଦ କଥା ଗୋଟେ, ଯେ ସେମାନେ ନବୀନ ସରକାର ସେ ଭୁଲି ଯାଇଛନ୍ତି ବୋଧେ, 9 ବର୍ଷ ସେ ବି ନବୀନ ସରକାର ଭିତରେ ଥିଲେ, 9 ବର୍ଷ ସେମାନେ ବି ଥିଲେ ଏବଂ ମାନ୍ୟବର ବାଚସ୍ପତି ମହୋଦୟ ଯିଏ ବର୍ତ୍ତମାନ ଅଛନ୍ତି ସେ ବି ମନ୍ତ୍ରୀ ଥିଲେ ନବୀନ ସରକାରରେ ଏବଂ ସେ ଭଲ ଭାବରେ ଜାଣିଛନ୍ତି ନବୀନ ସରକାର କିଭଳି ଭାବରେ ଚାଲୁଥିଲା ଏବଂ ସେଠି ଆଚରଣ ଉଚ୍ଚାରଣ କିଭଳି ଭାବରେ ରହିଥିଲା ଶାସକ ଦଳର। ସେ 9 ବର୍ଷ ସେ ବି ଅନୁଭବ କରିଛନ୍ତି। ସେ ଭୁଲି ଯାଉଛନ୍ତି କାହିଁକି ସେ କଥା ମୁଁ ବୁଝିପାରୁନାହିଁ। କିନ୍ତୁ ମୁଁ କହିବାର କଥା ହେଲା, ଶୃଙ୍ଖଳା ରକ୍ଷା କରିବା ବାଚସ୍ପତିଙ୍କର ପରିସର କାର୍ଯ୍ୟକ୍ଷମର କାର୍ଯ୍ୟର ପରିସରଭୁକ୍ତ, କିନ୍ତୁ ତାର ଅର୍ଥ ନୁହେଁ ଯେ ବିଧାନସଭା ଆରମ୍ଭ ପୂର୍ବରୁ କୌଣସି ଧମକ ଦେଇକି ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ କୌଣସି ଦୋଷ ତ୍ରୁଟି ଯଦି ରହିଯାଇଛି ଶାସକ ଦଳର, ତା ବିରୁଦ୍ଧରେ କୌଣସି ଆଲୋଚନା ସମାଲୋଚନା କରିବା ପାଇଁ କଣ୍ଠରୋଧ କରିବାର ଇଏ ଗୋଟେ ଅପପ୍ରୟାସ ବୋଲି ମୁଁ କହିବି ଏବଂ ସେଭଳି ଅପପ୍ରୟାସ କରିବା କଥା ନୁହେଁ।
ସାର୍, ବିରୋଧୀ ଗଠନମୂଳକ ପରାମର୍ଶ ଦେଲେ ତାହା ଉପାଦେୟ ହେବ, ଏହା କହିବା କଣ ଧମକ? ବାଚସ୍ପତି ଏହା କହିଛନ୍ତି।
ଯଦି ସେ ଠିକ ସମାନ ଆଖିରେ ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ଦେଖିବା କଥା ନା, କିଛି ଗଠନ ନାଇଁ, ଧମକ ନୁହେଁ, ମୁଁ କହୁନାହିଁ ଇଏ ହବ ବୋଲି, କିନ୍ତୁ ସେ କହିବା କଥା, ମୁଁ ତାଙ୍କୁ କହିଲି, ସେ ତାଙ୍କ ମୁହଁରେ ସେ କହିବା କଥା କୌଣସି ସଭ୍ୟ ସଭ୍ୟା, ଏବେ ବର୍ତ୍ତମାନ ମହାନ୍ତି ବାବୁ କହିଲେ ଯେ ବିଧାୟକ ବିଧାୟିକା ହେଇଗଲା ପରେ ଯେ ଆଉ କିଏ ତାଙ୍କର ଦଳ ନଥାଏ, ସମସ୍ତେ ସଭ୍ୟ ସଭ୍ୟ ହେଇଯାନ୍ତି, ବିଧାୟକ ବିଧାୟିକା ହେଇଯାନ୍ତି।
ଓକେ
ମୁଁ ଠିକ ସେଇ କଥା କହୁଛି। ସେ ସମସ୍ତ ସେ ବିରୋଧୀ ଶବ୍ଦ ଉଚ୍ଚାରଣ ନ କରି କୌଣସି ସଦସ୍ୟ ଯଦି ଉଚ୍ଛୃଙ୍ଖଳତା ଦେଖାନ୍ତି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କହିଥିଲେ କଥାଟା ସୁନ୍ଦର ହେଇଥାନ୍ତା।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସାର୍, ଲାଷ୍ଟ ରିଆକ୍ସନ। ଫେବୃଆରୀ 13ରୁ ଆରମ୍ଭ ହେବାକୁ ଯାଉଥିବା ବଜେଟ ଅଧିବେଶନକୁ ଆପଣ କିଭଳି ଦେଖୁଛନ୍ତି? କାରଣ ଅଧିବେଶନ ଆରମ୍ଭରୁ ଇଏ ସ୍ଥିତି।
ଜଣେ ଆମ ମୁଁ ତ ଜାଣିଛି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ଦେଖନ୍ତୁ, ଆଜି ଯୋଉ କଣ୍ଟ୍ରୋଭର୍ସି ହଉଛି, ଆଜି ଯୋଉ ବିଷୟକୁ ନେଇକି ଆମେ ଆଲୋଚନା କରୁଛେ, ତାର କାରଣ ହେଲା ଏଇଥିପାଇଁ ଯେ ବାଚସ୍ପତିଙ୍କର ବୟାନକୁ ନେଇକି ଏଇ ଝଡ଼ଟି ଆରମ୍ଭ ହେଇଛି। ବାଚସ୍ପତି ଯେତେବେଳେ ଆସନରେ ଯିଏ ବସନ୍ତି, ସେ ନିଷ୍ପକ୍ଷ ଭୂମିକା ଗ୍ରହଣ କରିବା ଦରକାର। ଯୋଉ କଥାଟି ଆଜି ଉଠୁଛି, ବାଚସ୍ପତି ଯେତେବେଳେ ଆଜି କହିଲେ ଯେ ବିରୋଧୀମାନେ ଯଦି ବିଶୃଙ୍ଖଳା କରିବେ ତାହେଲେ ବରଦାସ୍ତ କରାଯିବ ନାହିଁ, ବାଚସ୍ପତି ହିସାବରେ ତାଙ୍କର ଦାୟିତ୍ୱ ଥିଲା ସେ କହିବା କଥା ଗୃହରେ କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ, ସେ ଶାସକ ହୁଅନ୍ତୁ ବା ବିରୋଧୀ ହୁଅନ୍ତୁ। ଯଦି ଏଇ କଥାଟି କହିଥାନ୍ତେ ତାହେଲେ ହୁଏତ ଏଇ ଆଲୋଚନାର ଅବକାଶ ନଥିଲା। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଗୃହ ଚାଲିଲେ ଗୋଟିଏ ଦିନ ପ୍ରାୟ 60 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଏକଥା ମଧ୍ୟ ଯେଉଁମାନେ ନିର୍ବାଚିତ ହେଇକି ଅଛନ୍ତି, ଶାସକ ହୁଅନ୍ତୁ ବା ବିରୋଧୀ ହୁଅନ୍ତୁ, ସେମାନେ ସମସ୍ତେ ଦାୟିତ୍ୱ ସମ୍ପନ୍ନ ବିଧାୟକ, ଦାୟିତ୍ୱ ସମ୍ପନ୍ନ ସଦସ୍ୟ। ସେମାନେ ମଧ୍ୟ ଜାଣିବା ଦରକାର ଯେ ଟିକସଦାତାଙ୍କ ଅର୍ଥରେ ବିଧାନସଭା ଚାଲିଛି। ତେଣୁ ତାର ଗୋଟିଏ ଦିନ ଯଦି ନଷ୍ଟ ହେଇଯାଏ, 60 ଲକ୍ଷ ଟଙ୍କା ଟିକସଦାତାଙ୍କ ଅର୍ଥରୁ ନଷ୍ଟ ହେଉଛି। ତେଣୁ ଏଇ କଥାଟିକୁ ମଧ୍ୟ ଭାବିବା ଦରକାର।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ ରାଜ୍ୟର ଲୋକଙ୍କର ଟଙ୍କାକୁ ଅପବ୍ୟୟ ନୁହେଁ, ବରଂ କେଉଁଭଳି ଭାବେ ବିଧାନସଭା ଅଧିବେଶନ ସୁରୁଖୁରୁରେ ଚଲାଇ ଉଭୟ ଶାସକ ବିରୋଧୀ ଏବଂ ବାଚସ୍ପତିଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ସମସ୍ୟାର ସମାଧାନ ହେବ, ଲୋକଙ୍କର କଣ କଣ ସ୍ୱାର୍ଥ ରହିଛି ତା ଉପରେ ଆଲୋକପାତ କରାଯିବ, ଆଲୋଚନା କରାଯିବ, ତାହେଲେ ବିଧାନସଭା ଅଧିବେଶନ ବି ସଫଳ ହେବ ଆଉ ଲୋକଙ୍କର ମଧ୍ୟ କୌଣସି ଫାଇଦା ମିଳିପାରିବ ବା ଲୋକଙ୍କୁ ଲାଭ ମିଳିବ।
ବିଶୃଙ୍ଖଳା ତ ହେବା ଉଚିତ ନୁହେଁ, କିନ୍ତୁ ଏଇ ଯୋଉ ବ୍ୟତିକ୍ରମ ଘଟୁଛି, ପ୍ରଥମତଃ ଗୃହ ଠିକ ଭାବେ ଚାଲୁନଥିଲା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ରମାକାନ୍ତ ରାଉଳ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।